ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଅଯୋଧ୍ୟା ବିବାଦ ମାମଲାର ଶୁଣାଣିରେ ମଧ୍ୟସ୍ଥତା କମିଟି ବାହାର କରିପାରିଲେ ନାହିଁ ସମାଧାନ। ହିନ୍ଦୁ ଏବଂ ମୁସଲିମ ଉଭୟ ପକ୍ଷଙ୍କ ଆପୋଷ ବୁଝାମଣାରେ ସମାଧାନ ନେଇ ଗଠିତ ମଧ୍ୟସ୍ଥତା କମିଟିର ତିନିଜଣିଆ ଖଣ୍ଡପୀଠ ଗତକାଲି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି କହିଛନ୍ତି, ଅଗଷ୍ଟ 6 ତାରିଖରୁ ଓପନ୍ କୋର୍ଟରେ ମାମଲାର ଶୁଣାଣି ହେବ। ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ରାୟ ଦେଇଛନ୍ତି। ଅଗଷ୍ଟ 6ରୁ ଦୈନିକ ହେବ ଶୁଣାଣି। ଏହାସହ ସମସ୍ତ ପକ୍ଷଙ୍କ ଓକିଲଙ୍କୁ ଦସ୍ତାବିଜ ପ୍ରସ୍ତୁତ କରି ରଖି ପକ୍ଷ ରଖିବା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମନ୍ଦିର ବିବାଦରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ପକ୍ଷ ମଧ୍ୟରେ ସହମତି ରଖିବା ଉଦ୍ଦେଶ୍ୟରେ ଅଯୋଧ୍ୟା ମଧ୍ୟସ୍ଥତା ପ୍ୟାନେଲକୁ ଜୁଲାଇ 31 ତାରିଖ ଯାଏଁ ସମୟ ଦିଆଯାଇଥିଲା। ତିନିଜଣିଆ ମଧ୍ୟସ୍ଥତା କମିଟି ମୁଖ୍ୟ ଜଷ୍ଟିସ୍ ଏଫ୍.ଏମ୍. ଖଲିଫୁଲ୍ଲା ଜୁଲାଇ 31ରୁ ଅଗଷ୍ଟ 1 ମଧ୍ୟରେ ତାଙ୍କ ରିପୋର୍ଟକୁ ଦାଖଲ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ହାଇକୋର୍ଟରେ ଶୁଣାଣି। ତଦନ୍ତ ସାରିବାକୁ ସରକାରଙ୍କୁ ଆଉ ଏକ ମାସ ସମୟ ଦେଲେ କୋର୍ଟ। ଏକ ମାସ ପରେ ପୁଣି ଥରେ ହାଇକୋର୍ଟ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିବେ। ତଦନ୍ତ ସନ୍ତୋଷଜନକ ନହେଲେ ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ରୀୟ ଏଜେନ୍ସି ଅଧିକାରୀଙ୍କୁ ନେଇ ଏସ୍ଆଇଟି ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେପ୍ଟେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2017 ମସିହା ଅକ୍ଟୋବର 10 ତାରିଖରେ ପୀଡ଼ିତା ନାବାଳିକା କୁନ୍ଦୁଲି ବଜାରରୁ ଘରକୁ ଫେରିବା ବାଟରେ ଗଣଦୁଷ୍କର୍ମର ଶିକାର ନେଇ ଅଭିଯୋଗ ହୋଇଥିଲା। ଏହାପରେ 2018 ଜାନୁଆରୀରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଅନ୍ୟ ଖବରକୁ ଆସିବା। ବଢ଼ିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ତଦନ୍ତ କମିଶନ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କ କାର୍ଯ୍ୟକାଳ ଅବଧି 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। 4 ଅଗଷ୍ଟ 2019 ପର୍ଯ୍ୟନ୍ତ ଥିଲା କାର୍ଯ୍ୟକାଳ। ତେବେ ଏହାକୁ 4 ଫେବୃଆରୀ 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ମଦନମୋହନ ଦାସ କମିଶନଙ୍କ ନିକଟରେ ରାଜ୍ୟ ସରକାରଙ୍କୁ ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ। ଚିଟ୍ଫଣ୍ଡ ଘୋଟାଲା ପରେ ରାଜ୍ୟ ସରକାର 2013 ଜୁଲାଇ 9 ତାରିଖରେ ଚିଟ୍ଫଣ୍ଡ କମିଶନ ଗଠନ କରି ଜଷ୍ଟିସ୍ ରାଧାକୃଷ୍ଣ ପାତ୍ରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। ଜଷ୍ଟିସ୍ ପାତ୍ରଙ୍କର ପରଲୋକ ପରେ 2015 ଫେବୃଆରୀ 5 ତାରିଖରେ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ ଚାରିଟି ଟର୍ମ ଅଫ୍ ରେଫରେନ୍ସରେ ତଦନ୍ତ ଚାଲିଥିବା ବେଳେ ସେହି ବର୍ଷ ଫେବୃଆରୀ 20 ତାରିଖରେ ଆଉ ଏକ ଟର୍ମ ଅଫ୍ ରେଫରେନ୍ସ ବୃଦ୍ଧି କରି ଜମାକାରୀଙ୍କୁ ଚିହ୍ନଟ ପାଇଁ କମିଶନକୁ ଦାୟିତ୍ୱ ଦିଆଯାଇଛି। ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ UAPA ସଂଶୋଧନ ବିଲ୍ ସଂସଦରେ ଗୃହୀତ ହୋଇଛି। ବିଲ୍ ସପକ୍ଷରେ 147ଟି ଏବଂ ବିପକ୍ଷରେ 42ଟି ଭୋଟ ପଡ଼ିଛି। ପୂର୍ବରୁ ଲୋକସଭାରେ ପାସ୍ ହୋଇଥିଲା, ଆଜି ରାଜ୍ୟସଭାରେ ଗୃହୀତ ହୋଇଛି। ସଂଶୋଧନକୁ ବିରୋଧ କରୁଥିଲା କଂଗ୍ରେସ। ଏହି ବିଲ୍କୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ସମର୍ଥନ କରିଥିଲା। ପୁରୁଣା ନିୟମରେ ଆତଙ୍କବାଦରେ ଲିପ୍ତ ସଂଗଠନକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରାଯାଉଥିଲା, କିନ୍ତୁ ବ୍ୟକ୍ତିବିଶେଷକୁ ଆତଙ୍କବାଦୀ ଘୋଷଣା କରିପାରୁନଥିଲେ ଭାରତ ସରକାର। ନୂଆ ନିୟମରେ ଏବେ କେନ୍ଦ୍ର ସରକାର କୌଣସି ବ୍ୟକ୍ତିବିଶେଷକୁ ମଧ୍ୟ ଆତଙ୍କବାଦୀ ଘୋଷଣା କରିପାରିବେ। ଗୃହମନ୍ତ୍ରୀଙ୍କ ସୂଚନା ମୁତାବକ, କୌଣସି ବ୍ୟକ୍ତିବିଶେଷକୁ ଆତଙ୍କବାଦୀ ଭାବେ ଘୋଷଣା କରିବା ପୂର୍ବରୁ ଚାରିଟି ପର୍ଯ୍ୟାୟରେ ତଦନ୍ତ କରାଯିବ। କୌଣସି ବ୍ୟକ୍ତି ଯଦି ଆତଙ୍କବାଦୀ ଗତିବିଧିକୁ ପ୍ରୋତ୍ସାହିତ କରିବ କିମ୍ବା ସେଥିରେ ସାମିଲ ଥିବ, ସେହି ବ୍ୟକ୍ତିଙ୍କୁ ଆତଙ୍କବାଦୀ ଘୋଷଣା କରାଯିବ। ତଦନ୍ତ ବେଳେ ଆତଙ୍କବାଦ ସହ ଜଡ଼ିତ ସମ୍ପତ୍ତିର ବାଜ୍ୟାପ୍ତି ନେଇ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଡିଜିଙ୍କୁ ଅଧିକାର ମିଳିବ। ଅନ୍ୟ ଖବରକୁ ଆସିବା। ବିହାରର ଏକ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମିଶି କରୁଛନ୍ତି ଚାରା ରୋପଣ। ଏପର୍ଯ୍ୟନ୍ତ ବିଦ୍ୟାଳୟରେ 400 ଗଛ ଲଗାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନାଁ ଲେଖାଇବା ବେଳେ ପ୍ରଥମେ ବିଦ୍ୟାଳୟ ପରିସରରେ ଏକ ଗଛ ଲଗାଇବାକୁ ପଡ଼ିଥାଏ। ଏହି ନିୟମ ଶିକ୍ଷକଙ୍କ ପାଇଁ ମଧ୍ୟ ଲାଗୁ ହୋଇଥାଏ। ବରିଷ୍ଠ ସାମ୍ବାଦିକ ରବିଶ କୁମାରଙ୍କୁ ମିଳିଲା ସମ୍ମାନଜନକ ରମଣ ମାଗାସେସେ ଆୱାର୍ଡ 2019। ସାମ୍ବାଦିକତାକୁ ସାଧାରଣ ଲୋକଙ୍କ ସ୍ୱର କରାଇବାରେ ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ରବିଶଙ୍କୁ ଭାରତର ସବୁଠାରୁ ପ୍ରଭାବଶାଳୀ ସାମ୍ବାଦିକ ଭାବେ ସମ୍ମାନପତ୍ରରେ ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ 5 ଜଣଙ୍କୁ ରମଣ ମାଗାସେସେ ଆୱାର୍ଡରେ ସମ୍ମାନିତ କରାଯାଇଛି। ସେଥିରେ ଅଛନ୍ତି ଏନ୍ଡିଟିଭି ସାମ୍ବାଦିକ ରବିଶ କୁମାର। ଅନ୍ୟ ଖବରକୁ ଆସିବା। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକର ତିନିଟି ସ୍ଥାନରେ ବିସ୍ଫୋରଣ। ଏଥିରେ 2 ଜଣ ଆହତ ହୋଇଛନ୍ତି। ଛୋଟ ଧରଣର ବିସ୍ଫୋରଣ ସବୁ ହୋଇଥିବାରୁ ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ସେଣ୍ଟ୍ରାଲ ବ୍ୟାଙ୍କକ୍ ସରକାରୀ ଦପ୍ତର ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ୟେମେନର ଅଦେନ ସହରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଦୁଇ ଦୁଇଟି ସ୍ଥାନରେ ମିଜାଇଲ ଆକ୍ରମଣ। ଗୋଟିଏ ସେନା ଶିବିରରେ ହୋଇଥିବା ବେଳେ ଆଉ ଗୋଟିଏ ପୋଲିସ ଥାନା ଉପରେ ହୋଇଛି। ଏଥିରେ 50 ଜଣ ପ୍ରାଣ ହରାଇଛନ୍ତି। ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହି ଘଟଣା ପାଇଁ ହାଉତି ବିଦ୍ରୋହୀମାନେ ନିଜକୁ ଦାୟୀ କରିଛନ୍ତି। ସେନାର ପରେଡ୍ ଚାଲିଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ପୂର୍ବ ଆଫ୍ରିକୀୟ ଦେଶ ମାଡାଗାସ୍କରରେ ବିମାନରୁ ଖସି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଛାତ୍ରୀଙ୍କ ନାଁ ଆଲାନା କଟଲାଣ୍ଡ। ସେ କିଛିଦିନ ହେବ ମାଡାଗାସ୍କରରେ ଗବେଷଣା କରୁଥିଲେ। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହି ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ସେପଟେ ଆଜି ସକାଳେ ରାଷ୍ଟ୍ରୀୟ ରାଇଫଲର ଗାଡ଼ି ଉଡ଼ାଇବାକୁ ଯୋଜନା କରିଥିଲେ ଆତଙ୍କବାଦୀ। ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଗାଡ଼ିର କାଚ ଭାଙ୍ଗିଯାଇଛି। ଘଟଣାରେ ଆତଙ୍କବାଦୀଙ୍କ ହାତ ଥିବା ଅନୁମାନ କରାଯାଉଛି। ଜମ୍ମୁ କାଶ୍ମୀର ଘାଟିରେ ପୁଣି ମୁତୟନ ହେଲେ 28,000 ସୁରକ୍ଷାକର୍ମୀ। କିଛିଦିନ ତଳେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର 10,000 ଯବାନଙ୍କୁ ମୁତୟନ କରାଯାଇଥିଲା। ସହରର ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତାଗୁଡ଼ିକର ଦାୟିତ୍ୱ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ହାତରେ ରହିଛି। ଏତେ ସଂଖ୍ୟକ ସୁରକ୍ଷାକର୍ମୀ ମୁତୟନର କାରଣ ଜଣାପଡ଼ିନାହିଁ। କୁହାଯାଉଛି, ଧାରା 370 ଏବଂ ଧାରା 35 ଏକୁ ହଟାଇ ପାରନ୍ତି ସରକାର। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଘୋଷଣା କରିପାରନ୍ତି। ଆତଙ୍କବାଦ ମୂଳପୋଛ କରିବା ଏବଂ ଆତଙ୍କବାଦୀଙ୍କୁ ପ୍ରତିହତ କରିବା ଲକ୍ଷ୍ୟରେ ବଡ଼ ଅପରେସନ ଚାଲିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏପଟେ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଟ୍ରମ୍ପ କହିଛନ୍ତି, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ସେ ଏନେଇ ଆଲୋଚନା କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଦୁଇ ଦେଶ ଏକାଠି ଆସିବା ଆବଶ୍ୟକ ବୋଲି କହିଛନ୍ତି ଟ୍ରମ୍ପ। ଯଦି ସେମାନଙ୍କୁ ଲାଗୁଛି କାଶ୍ମୀର ପ୍ରସଙ୍ଗରେ କାହାର ମଧ୍ୟସ୍ଥତା ଆବଶ୍ୟକ, ସେଥିପାଇଁ ମଧ୍ୟ ସେ କିଛି କରିପାରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏହାପରେ ସମ୍ପୂର୍ଣ୍ଣ ଭାରତ ଏବଂ ପାକିସ୍ତାନ ଉପରେ ନିର୍ଭର କରୁଛି ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଏନେଇ ଆଲୋଚନା ହୋଇଛି, ହେଲେ ପାକିସ୍ତାନ ଏହାକୁ ସ୍ୱାଗତ କରିଥିବା ବେଳେ ଭାରତ ଟ୍ରମ୍ପଙ୍କ ପ୍ରସ୍ତାବକୁ ଖାରଜ କରିଛି। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେହିଭଳି ଜି-20 ସମ୍ମିଳନୀ ଅବସରରେ ଜୁନ୍ ମାସରେ ମୋଦି ଏବଂ ଟ୍ରମ୍ପଙ୍କର ମଧ୍ୟ ସାକ୍ଷାତ ଆଲୋଚନା ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଟ୍ୱିଟ୍ କରି ଜୟଶଙ୍କର କହିଛନ୍ତି, ଏନେଇ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ସହ କଥା ହୋଇଛି। ବ୍ୟାଙ୍କକରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଜୟଶଙ୍କର କହିଛନ୍ତି, କାଶ୍ମୀର ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏହା କେବଳ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ପାଣ୍ଡରା ଛକ ନିକଟରେ ଅଘଟଣ। ସେଫ୍ଟି ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକ ମୃତ। ସମସ୍ତେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗର ଅମିତ ଧଳ ହତ୍ୟା ମାମଲାରେ ଅଭିଯୁକ୍ତକୁ 15 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଜୁନ୍ 24 ତାରିଖରେ ଅମିତ ଧଳଙ୍କୁ ବସ୍ଷ୍ଟାଣ୍ଡ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ସୋନୁ ଘୋଷକୁ ପୋଲିସ କୋଲକାତାରୁ ଗିରଫ କରି ଗତକାଲି କୋର୍ଟରେ ହାଜର କରାଇଥିଲା।
ସେମାନେ ତାଙ୍କୁ 26 ତାରିଖ ଦିନ ସିଆଲଦା ଲେଟ୍ ନାଇଟ୍ରେ ଆରେଷ୍ଟ କଲେ ଯିଏ ଷ୍ଟେସନ ପାଖରୁ। ମର୍ଡ଼ର ନେଇକରି attempt to murder, arms act, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ଆସଲ୍ଟ କରିବା, ରାୟଟିଂ, ସବୁ ଏକ୍ସଟର୍ସନ୍, ସବୁ ପ୍ରକାରର କ୍ରାଇମ୍ ଅଛି।
ଶ୍ରୀମନ୍ଦିରରେ ପାନ ଗୁଟଖା ବନ୍ଦ ଉପରେ କଡ଼ା କଟକଣା ଜାରି କରାଯାଇଛି। ପ୍ରଥମ ଦିନରେ 4 ଜଣ ଧରାପଡ଼ି 100 ଟଙ୍କା ଲେଖାଏଁ ଜରିମାନା ଦେଇଛନ୍ତି। ଏବେ ଏହି କଟକଣା ସମ୍ପର୍କରେ ସେବାୟତ, ଭକ୍ତ ଏବଂ ଦର୍ଶନାର୍ଥୀଙ୍କୁ ସଚେତନ କରାଯିବ। ସେବାୟତମାନଙ୍କ ସହ ଆଲୋଚନା କରି ସମସ୍ତ ନିଯୋଗ ଏହାକୁ ମାନିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆମେ କାଲି ଓରିଏଣ୍ଟେସନ୍ ମିଟିଂ କରିଥିଲୁ, ସମସ୍ତ ନିଯୋଗର ରିପ୍ରେଜେଣ୍ଟେଟିଭକୁ ଡାକିକରି ତାକୁ ଆମେ ଅପିଲ କରିଛୁ କି ଏଟା ଯେଉଁ ନିଷ୍ପତ୍ତି ନେଇଛି ମ୍ୟାନେଜମେଣ୍ଟ କମିଟିରେ ଲାଷ୍ଟ ନିଷ୍ପତ୍ତି, ସେଟାର 1 ତାରିଖରୁ ଅନୁପାଳନ ପାଇଁ। କାଲି ବି ଆମକୁ ଦେଖିବାକୁ ମିଳିଲା ଗୁଡ଼ାଏ ଲୋକ ନିଜ ଡିସିପ୍ଲିନରେ ଆସିଛନ୍ତି और କିଛି ଲୋକକୁ ଆଡମିନିଷ୍ଟ୍ରେସନର ଟିମ୍ ଧରିଛନ୍ତି।
ସମ୍ବଲପୁର ଜିଲ୍ଲା ହୁମାଠାରେ 30ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ପ୍ରସିଦ୍ଧ ବକ୍ର ମନ୍ଦିର ହୁମାର ଅପରପାର୍ଶ୍ୱରେ ଥିବା କାଳୀ ମନ୍ଦିରକୁ ମାଙ୍କଡ଼ମାନେ ଏକ ପଥର ଚଟାଣ ସାହାଯ୍ୟରେ ଯାଇଥାନ୍ତି। କିନ୍ତୁ ମହାନଦୀରେ ପାଣି ଆସିଥିବାରୁ ମାଙ୍କଡ଼ମାନେ ଦୀର୍ଘ ସମୟ ଧରି ସେଠାରେ ଫସି ରହିଥିଲେ। ଗ୍ରାମବାସୀ ପରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ୱେଜ୍ ବିଲ୍ 2019କୁ ବିରୋଧ ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ସ୍ଥାନୀୟ କାଳୀ ପଡ଼ିଆରୁ ଏକ ରାଲିରେ ଶ୍ରମିକ ସଂଗଠନର କର୍ମଚାରୀ ବାହାରି ଆନ୍ଦୋଳନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରସଗୋଲାକୁ ନେଇ ପୁଣି ବିବାଦ। ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ରଦ୍ଦ କରିବାକୁ ହୋଇଥିବା ଆବେଦନ ଉପରେ ପଶ୍ଚିମବଙ୍ଗରେ ଶୁଣାଣି ହେବ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ଦୁଇଟି ବିଭାଗକୁ ଜିଆଇ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେପ୍ଟେମ୍ବର 6 ତାରିଖରେ ଏହି ମାମଲାର ଶୁଣାଣି ହେବ। ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ବିରୋଧରେ ଓଡ଼ିଶାର ରମେଶ ସାହୁ ନାମକ ବ୍ୟକ୍ତି ଆବେଦନ କରିଥିଲେ। ଗତ ଶନିବାର ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଥିଲା। ଓଡ଼ିଶା ରାଇଫଲ ସଂଘ ପକ୍ଷରୁ ଉତ୍କଳ କାରାଟେ ସ୍କୁଲରେ ବନ୍ଧୁକ ଚାଳିକା କଶିକାଙ୍କୁ ସମ୍ବର୍ଦ୍ଧନା। ନିକଟରେ ଅନୁଷ୍ଠିତ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିବାରୁ ତାଙ୍କୁ ସାବାସୀ ଦିଆଯାଇଛି। କଶିକା ପ୍ରଧାନ ତାଙ୍କ ସଫଳତାର ଶ୍ରେୟ ତାଙ୍କ ଶିକ୍ଷକ, ଗୁରୁଜନ, ପିତାମାତାଙ୍କୁ ଦେଇଛନ୍ତି।
Success I like to share with my mother, my father, and my coaches, Purushottam sir, Neha ma'am, Kirtika ma'am, everyone. To my friends, my family, and ORA and Gun for Glory. I will.
ୟା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ଏବେ ମୋର ପ୍ରିପାରେସନ୍ ଚାଲିଛି ନ୍ୟାସନାଲ୍ସ ଆଉ ଏବେ ଅପକମିଂ ଟ୍ରାଏଲ୍ସ ପାଇଁ, ଯେଉଁଥିରେ ମୁଁ ଭଲ କରିବାକୁ ଚାହୁଁଛି ଆଉ I want to stand first.
ଅନ୍ୟ ଖବରକୁ ଆସିବା। ଏୟାରପୋର୍ଟ ଅଧିକାରୀମାନେ ସେଭ୍ ୱାଟର ଫର୍ ବେଟର ଟୁମୋରୋର ନାରା ଦେଇ ଏକ ସଚେତନତା ରାଲି କରିଥିଲେ। ଭୁବନେଶ୍ୱର ଏୟାରପୋର୍ଟ ଅଫିସରୁ ବାହାରି ଏଆଇ ରେସିଡେନ୍ସିଆଲ କଲୋନୀ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏୟାରପୋର୍ଟର ସମସ୍ତ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ଜଳଶକ୍ତି ଅଭିଯାନର କ୍ରମରେ ଆଜି ଆମେ ବୃକ୍ଷରୋପଣ କରୁଛୁ। ତାପରେ ଗୋଟେ ରେଲି ବାହାର କରୁଛୁ। ରେଲିରେ ଯେଉଁଠି ଲୋକଙ୍କୁ ଟିକେ ଆୱେର୍ କରିବା ପାଇଁ ଜଳର ସଂରକ୍ଷଣ କରିବା କଥା, ବୃକ୍ଷରୋପଣ କରିବା ସହିତ ୱାଟର ବଡ଼ିଜକୁ ପ୍ରୋଟେକ୍ଟ କରିବା କଥା। ତ ଆମର ସମସ୍ତ ଏୟାରପୋର୍ଟ ଅଥରିଟିର ଏମ୍ପ୍ଲୟିଜ୍ ଆଉ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳର ସଦସ୍ୟଙ୍କ ସହିତ ଆଜି ଏଇଟା ଗୋଟେ କାର୍ଯ୍ୟକ୍ରମ କରୁଛୁ।
ମାଡ଼ି ଆସୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ଏହା ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 4ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଦେଖନ୍ତୁ, ଚାଷୀ ଭାଇମାନଙ୍କ କଥା ଯଦି କହିବା, ଯେମିତି କୋରାପୁଟ ମାଲକାନଗିରି ବର୍ତ୍ତମାନ ବନ୍ୟା ସ୍ଥିତି, ତେଣୁ ସେଠି ଚାଷୀ ଭାଇମାନେ ଯାହା ବି କରିଥିଲେ ସେ ବି ନଷ୍ଟ ପ୍ରାୟ ହେଇଯାଇପାରେ, କାହିଁକିନା ଏତେ ଅତ୍ୟଧିକ ବନ୍ୟା plus heavy to very heavy rainfall ରଖିଛୁ ଆମେ 4, 5, 6କୁ। ତା ଛଡ଼ା ଆମର ଯଦି ଉପକୂଳ ଓଡ଼ିଶା ବା ଉତ୍ତର ଓଡ଼ିଶା କଥା କହିବା, ବର୍ଷା ବହୁତ ଅଧିକ ହେଇନାହିଁ ଯଦିଓ, ତଥାପି ଡେଫିସିଏନ୍ସି ଏବେ ବି ଅନେକ ଜାଗାରେ ପ୍ରାୟ ଆମେ ଯଦି କହିବା ଓଡ଼ିଶାର ପ୍ରାୟ 10-12ଟି ଜିଲ୍ଲାରେ -30ରୁ -40 ଡେଫିସିଏନ୍ସି ରେନଫଲ୍ ରହିଛି। ଯଦି ହାଏଷ୍ଟ କଥା କହିବା ତାହେଲେ ଗଜପତି -47% ଏବଂ ବାଲେଶ୍ୱର -44%। ତ ନିଶ୍ଚିତ ଭାବରେ ଇଏ ଡେଫିସିଏନ୍ସି ରେନଫଲ୍ ଆମେ କହିବା।
ବ୍ରେକ୍ ପରେ ସ୍ୱାଗତ। ତାଳଚେର ଭରତପୁର ଖଣି ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା କଂଗ୍ରେସ ଅଭିଯୋଗ କରିଛି। ଏହା ସହ ମୃତ ବ୍ୟକ୍ତିଙ୍କ ପରିବାର ଜଣକୁ ସ୍ଥାୟୀ ନିଯୁକ୍ତି ସହ ପରିବାରକୁ 80 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦଳ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜଙ୍କିଆ ଥାନା ଅଧୀନସ୍ଥ ସିକୋ ଫାଣ୍ଡି ଅଧିକାରୀ ମଦନ ମୋହନ ଜାଲି କାଜୁ ବଗିଚା ବିବାଦର ସମାଧାନ ପାଇଁ ବାଳଧାଡ଼ି ଗାଁର ଉମେଶ ରଥଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। କୋଟପାଡ଼ ସିଡିପିଓ ସୁରମା ସେଠଙ୍କ ନାଁରେ ଲାଞ୍ଚ ନେଉଥିବା ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି ସାମଗ୍ରୀ କିଣା ବାବଦରେ ସିଡିପିଓଙ୍କ ନାଁରେ ଏଭଳି ଅଭିଯୋଗ ହୋଇଥିବା ବେଳେ କାଗଜ ଲଫାପାରେ ଟଙ୍କା ନେଉଥିବା ଭିଡ଼ିଓ ଭାଇରାଲ ହେଉଛି। ସେପଟେ ଘଟଣା ଭିତ୍ତିହୀନ ବୋଲି ସିଡିପିଓ ସଫେଇ ଦେଇଛନ୍ତି। ବଧୂ ହତ୍ୟା ମାମଲାରେ 4 ଜଣଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଆନନ୍ଦପୁର ଦୌରା ଜଜ୍। 2015 ମସିହାରେ ରାମଚନ୍ଦ୍ରପୁର ଥାନା କୃଷ୍ଣପୁର ଗାଁରେ ରମାମଣି ଓଝାଙ୍କୁ ଯୌତୁକ ନିର୍ଯାତନା ଦେବା ସହ ହତ୍ୟା ଅଭିଯୋଗ ହୋଇଥିଲା। ତାଙ୍କ ସ୍ୱାମୀ ଦୟାନିଧି ଓଝାଙ୍କ ସହ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କୁ ପୋଲିସ ଗିରଫ କରିଥିଲା। ଏ କେସ୍ର ଶୁଣାଣି କରି ରମାମଣିଙ୍କ ଶାଶୁ ଶ୍ୱଶୁରଙ୍କୁ 10 ବର୍ଷ ଜେଲ୍ ଏବଂ ନଣନ୍ଦଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଆନନ୍ଦପୁର ଦୌରା ଜଜ୍। ନୂଆପଡ଼ା ଜିଲ୍ଲା ସର୍ଗିମୁଣ୍ଡା ଗାଁର ଦିବ୍ୟାଙ୍ଗ ଗୌତମ ବେହେରାଙ୍କ ଅନାହାର ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ବୋଡେନ ବ୍ଲକ କାର୍ଯ୍ୟାଳୟ ଘେରାଉ। ସଭାପତି କମରଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ବିନପୁରଠାରେ ଏକାଠି ହୋଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବୋଡେନ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଗତ 6 ତାରିଖ ଦିନ ଯେନ୍ ଆମର ଗୌତମ ବେହେରାର ମୃତ୍ୟୁ ହେଲା, ସର୍ଗିଗୁଡ଼ାର ଗୌତମ ବେହେରା ଯେନ୍ ଭିନ୍ନକ୍ଷମ ଯୁବକ ଥିଲେ, ତାଙ୍କର ମୃତ୍ୟୁ ହେଲା। ସେଟା ଅନାହାର ମୃତ୍ୟୁ ବୋଲିକରି ଅଭିଯୋଗ କଲେ ତାଙ୍କର ଗାଁ ବାଲେ ଆଉ ତାଙ୍କର ଘରର ଲୋକ। ତାରପରେ ବି ପ୍ରଶାସନ ମାନବାକେ ରାଜି ନେଇ ନା, ଯାହାର ଦ୍ୱାରା ଆମେ ଆଜି ଗୌତମ ବେହେରାର ମୃତ୍ୟୁକେ ଅନାହାର ମୃତ୍ୟୁ ସ୍ୱୀକାର କରୁ ବୋଲିକରି ଆଜି ଆମେ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେଇଛୁ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଦୁତିମେଣ୍ଡିଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର 6 ଦଫା ଦାବିକୁ ନେଇ ଆନ୍ଦୋଳନ। ଏହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଦି ଦାବି ପୂରଣ ନ ହୁଏ ତେବେ ରାସ୍ତା ଅବରୋଧ ପାଇଁ ଚେତାବନୀ ଦିଆଯାଇଛି।
ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ ଏବଂ ଅଭିଭାବକମାନଙ୍କୁ ତାଙ୍କର ସେଭଳି ଭଲ ବ୍ୟବହାର ନଥିବା ଏବଂ ପିଲାମାନେ ଯଦି କୌଣସି ବିଳମ୍ବରୁ ପହଞ୍ଚିଲେ ସେମାନଙ୍କୁ ସ୍କୁଲକୁ ଏଲାଉ କରୁନଥିବା ଏବଂ SMC କମିଟିକୁ ସରକାରଙ୍କର ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଯୋଜନା ତା ଉପରେ ଠିକ୍ ଭାବରେ ହିସାବ କିତାବ ବା ଠିକ୍ ସନ୍ତୋଷଜନକ ଉତ୍ତର ଦେଉନଥିବା ଯୋଗୁଁ ତାଙ୍କ ଉପରେ ଅସନ୍ତୋଷ ହୋଇ ସବୁ ଅଭିଭାବକ ଦାବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ବଦଳି କରାଯିବା।
ଯାଜପୁର ସହରରେ କଳା ପଲସର ଆତଙ୍କ। ସୁନାଗହଣା ଦୋକାନୀଙ୍କ ହାତରୁ ଦିନ ଦ୍ୱିପହରରେ ଅଳଙ୍କାର ବ୍ୟାଗ୍ ଝାମ୍ପି ନେଇ ଲୁଟେରା ଫେରାର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ବିରଜା ହାଟ ନିକଟରେ। ଯାଜପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦୋକାନ ଖୋଲିବା ସମୟରେ ତା କଳା ପଲସରରେ 2 ଜଣ ଅଜଣା ଲୋକ, ମୁଁ ଚିହ୍ନିନି ତାକୁ, ଆସିକି ମୋ ହାତଟାକୁ ମୋଡ଼ିକି ବ୍ୟାଗ୍ ଛଡ଼େଇକି ନେଇକି ପଳେଇଲେ। ଆଉ
ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସର ଚଢ଼ାଉ। ବିଭିନ୍ନ ଅପରାଧକୁ ଭିତ୍ତି କରି ସହରର ବିଭିନ୍ନ ଛକ ଏବଂ ପ୍ରବେଶ ପଥରେ ଯାନବାହନ ଯାଞ୍ଚ କରିବା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଜେରା କରୁଛି ପୋଲିସ। ଗୋପାଳପୁର, ଗୋସାଣୀ, ନୂଆଗାଁ, ବିଏନପୁର ଟାଉନ ଥାନା ଅଧିକାରୀ ମିଳିତ ଭାବରେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସେପଟେ ପୋଲିସ ଦୁଇଟି ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ କରିଥିବା ବେଳେ ଗୋଟିଏ ଗାଡ଼ିରୁ ହନୁମାନ ଖଚିତ ମୁଦ୍ରା ଜବତ କରିଛି। ପୂର୍ବରୁ ଏକ ଫିନାନ୍ସ କମ୍ପାନୀ ଭିତରେ ତିନି ଦୁର୍ବୃତ୍ତ ପଶି ଲୁଟ୍ ଉଦ୍ୟମ ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏହାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। କଟକ ଜିଲ୍ଲା ସାଲେପୁରରେ ପୋଲିସର ସଚେତନତା ଅଭିଯାନ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଠାରୁ କେନ୍ଦୁପାଟଣା ପର୍ଯ୍ୟନ୍ତ ଯାଉଥିବା ଯାତ୍ରୀ ବିନା ହେଲମେଟ୍ରେ ଗାଡ଼ି ନ ଚଳାଇବା, ଦୁଇରୁ ଅଧିକ ଯାତ୍ରୀ ଯାତ୍ରା ନ କରିବା, ଅଧିକ ବେଗରେ ଗାଡ଼ି ନ ଚଳାଇବା ଏବଂ ଗାଡ଼ି କାଗଜପତ୍ର ଠିକ୍ ରଖିବା ନେଇ ସଚେତନ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଘଟଗାଁ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ 73ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏବିଡିଓ ବିଚିତ୍ର କରଙ୍କ ସଭାପତିତ୍ୱରେ ଦିବସ ପାଳନ ନେଇ ଆଲୋଚନା କରାଯାଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସଭାରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ। କେନ୍ଦୁପଲ୍ଲୀ ପଞ୍ଚାୟତରେ ଥିବା ପାଣି ସମସ୍ୟାକୁ ନେଇ ବିଧାୟକଙ୍କ ନିକଟରେ ଦାବି ମଧ୍ୟ କରାଯାଇଥିଲା।
କେନ୍ଦୁପଲ୍ଲୀ ପଞ୍ଚାୟତ ଭିତରେ ସୀମିତ ହେଇନାହିଁ, ବହୁ ଅଞ୍ଚଳରେ ଆମର ମହାନଦୀ କୂଳରେ ଅବସ୍ଥାପିତ ହେଇଥିଲେ ମଧ୍ୟ ପାନୀୟ ଜଳ ସମସ୍ୟା ଦେଖାଯାଇଛି। ଆମେ ଇଲେକ୍ସନ୍ ବେଳେ ପ୍ରତିଶ୍ରୁତି ଦେଇଛୁ ମେଗା ଲିଫ୍ଟ ଇରିଗେସନ୍ କେମିତି କରି ଗୋଟେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରି ସବୁ ପଞ୍ଚାୟତକୁ ସ୍ୱଜଳ ପାନୀୟ ଜଳ କିଭଳି ଭାବେ ଯୋଗାଇ ଦିଆଯାଇପାରିବ।
ତାଲଚେର ଗୁରୁଜାଙ୍ଗୁଲି ବ୍ରିଜ୍ ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଭୁବନେଶ୍ୱର ଆଚାର୍ଯ୍ୟ ବିହାରର ସରାଙ୍ଗ ଇଞ୍ଜିନିୟରିଂ କଲେଜର ଛାତ୍ରୀ ତୃପ୍ତିମୟୀ ଭତୁଆ। ନିଜ ମଉସାଙ୍କ ସହ ସ୍କୁଟିରେ ଆସୁଥିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ମୋଟରସାଇକେଲକୁ ପଛପଟୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ବାଇକ୍ ଚାଳକ ମନୋଜ କୁମାର ମହାନନ୍ଦିଆଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ବସ୍ ଡ୍ରାଇଭର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ମୃତକ ହେଉଛନ୍ତି କବିସୂର୍ଯ୍ୟନଗରର ଦିବାକର ରାଉଳ। ଘର କାମ ଚାଲିଥିବା ବେଳେ ଘର ଉପର ଦେଇ ଯାଇଥିବା 11 କେଭି ତାର ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ବିଭିନ୍ନ ହୋଟେଲ, ଢାବା, ଗ୍ୟାରେଜ ଏବଂ ଦୋକାନରୁ 7 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ଏବଂ ଚାଇଲ୍ଡ ଲାଇନ୍ ତଥା ପୋଲିସର ମିଳିତ ଉଦ୍ୟମରେ ପରି 3 କାର୍ଯ୍ୟକ୍ରମରେ ଏହି ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ସିଡବ୍ଲ୍ୟୁସି କାର୍ଯ୍ୟାଳୟକୁ ଅଣାଯାଇ ତଦନ୍ତ କରାଯାଉଥିବା ସିଡବ୍ଲ୍ୟୁସି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଭଦ୍ରକ ବ୍ଲକ ଚୁନିଦାଠାରେ ଭଦ୍ରକ ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ଏକ ପରିବେଶ ସଚେତନତା ସଭା, ଶୋଭାଯାତ୍ରା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଆରତୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ହୃଦାନନ୍ଦ ରାଉତ, ପରିବେଶବିତ୍ ଦୟାନିଧି ରାଉତ ଏବଂ ବିଶିଷ୍ଟ ଶିକ୍ଷାବିତ୍ ସୁରେନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଚାନ୍ଦବାଲି ଭିତରକନିକାର ପ୍ରବେଶ ପଥ ହୋଇଥିବାରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଚାନ୍ଦବାଲିରୁ ବୋଟ୍ ଯୋଗେ ଭିତରକନିକାକୁ ଯାଇଥାନ୍ତି। ଭିତରକନିକାକୁ ଯାଇଥିବା ପ୍ରଥମ ବୋଟ୍କୁ ଏଣ୍ଟ୍ରି ପାସ୍ ପ୍ରଦାନ କରିବା ସହ ସବୁଜ ପତାକା ଦେଖାଇ ଭିତରକନିକା ପ୍ରବେଶର ଶୁଭାରମ୍ଭ କରିଛନ୍ତି ଭଦ୍ରକ ଡିଏଫ୍ଓ।
ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ଅନୁମତି କ୍ରମେ ଆମର ଚାନ୍ଦବାଲିରୁ ଏଣ୍ଟ୍ରି ପାସ୍ ଦେବା ଆରମ୍ଭ ହୋଇଥିଲା। ତ ଗତ ବର୍ଷ ଆମେ ଦେଖିଥିଲୁ ଯେ ପାଖାପାଖି 7600 ଟୁରିଷ୍ଟ ଏଇ ଚାନ୍ଦବାଲିରୁ ଏଣ୍ଟ୍ରି ପରମିଟ୍ ନେଇ ଭିତରକନିକାକୁ ଯାଇଥିଲେ। ତେଣୁ ଏଥରକ ଆଜି ଭିତରକନିକା ଖୋଲିଛି, ତ ଆମେ ଆଶା କରୁଛୁ ଯେ ଆରଥରକର ଯେତିକି ଟୁରିଷ୍ଟ ହେଇଥିଲେ ତାଠୁ ଏଥର ମଧ୍ୟ ଅଧିକା ଟୁରିଷ୍ଟ ହେବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ଜଙ୍ଗଲ ଅଧିକାର ଆଇନ 2006ର ଜିଲ୍ଲାସ୍ତରୀୟ କମିଟିର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ, ଖଡ଼ିଆଳ ବନ ବିଭାଗ ଡିଏଫ୍ଓ ଖୁସବନ୍ତ ସିଂ, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ଧ୍ୟା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ସପ୍ତଶଯ୍ୟା ପଞ୍ଚାୟତ ଅଧୀନରେ ଥିବା ମାଝୀ ସାହି ହେବ ଆଦର୍ଶ ଗାଁ। ଫୋରମ୍ ନାଗରିକ ପକ୍ଷରୁ ଆୟୋଜିତ ବନ ମହୋତ୍ସବରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ବନ ଅଧିକାରୀ ଏବଂ କର୍ମଚାରୀ ଏବଂ ଫୋରମ୍ ସଦସ୍ୟମାନେ ଯୋଗ ଦେଇଥିଲେ।
ମାଝୀ ସାହିକୁ ମୁଁ ଆଜି ଏ ଯେଉଁ ଗଛ ଯେଉଁ ଲଗାଇବା ପାଇଁ ଆଜି ଯେଉଁ ବନ୍ଦୋବସ୍ତ କରାଯାଇଥିଲା, ସେଟା ଆମେ ଲଗେଇଲୁ। ତା ସହିତ ଏ ଗାଁର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ମୁଁ ଦେଖିଲି। ଏ ଗାଁରେ ସ୍କୁଲର ବାଉଣ୍ଡ୍ରି ଦରକାର, ଯେଉଁ ପାଣି ପାଇଁ ଯେଉଁ ତାଙ୍କର ବୋରିଂ ହେଇଛି କମ୍ପ୍ଲିଟ୍ ହେଇନି, ତାକୁ କମ୍ପ୍ଲିଟ୍ କରିବା ଦରକାର। ଯେଉଁମାନେ ଛେଳି ଚାଷ କରୁଛନ୍ତି ତାକୁ ଆମେ ଛେଳି ଗୁହାଳ ବା କୋଟେରୀ ସେଡ଼୍ ଦେବା, ଏମିତି ଦେଖିଲି ଯେଉଁ ଯାହା ଦରକାର ଏ ଗାଁକୁ ଆଦର୍ଶ ଗ୍ରାମ କରିବା ପାଇଁ ଯାହା ଆବଶ୍ୟକ, ନିଶ୍ଚିତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେବୁ।
ଯାଜପୁରରେ ନେହେରୁ ଯୁବ କେନ୍ଦ୍ର ପାଇଁ ସ୍ୱେଚ୍ଛାସେବୀ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର 10ଟି ବ୍ଲକ ଅଫିସ୍ ପାଇଁ 2 ଜଣ ଲେଖାଏଁ ମୋଟ 22 ଜଣ ସ୍ୱେଚ୍ଛାସେବୀ ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ କରାଯାଇଛି। ଏଥିପାଇଁ ମୋଟ 1700 ଆବେଦନକାରୀ ଅଛନ୍ତି।
ନେହେରୁ ଯୁବ କେନ୍ଦ୍ର ତରଫରୁ 2 ବର୍ଷିଆ ପାଇଁ ଆମର କିଛି ଭଲେଣ୍ଟିୟର୍ସ ଆମେ ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ରେ ଅଛୁ। ପ୍ରାୟ 1700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆମର ଏଥିରେ ଆପ୍ଲିକାଣ୍ଟ ହିସାବରେ ଥିଲେ। ଆମର 10ଟି ବ୍ଲକରୁ ଦୁଇ ଦୁଇଟି ପିଲାଙ୍କୁ ଆମେ ସିଲେକ୍ଟ କରିବୁ ଏବଂ ସେଇଟା ମାର୍କ ବେସିସ୍ରେ ହେବ ଏବଂ ତାଙ୍କର ଯେଉଁ ଇଣ୍ଟରଭ୍ୟୁ ହେଉଛି ସବୁକୁ ମିଶେଇକି କରାଯିବ ଏବଂ ତାଙ୍କର ଅଫିସ୍ ପାଇଁକା ଦୁଇଟି ଏବଂ ଟୋଟାଲ୍ ଜିଲ୍ଲାରେ 22 ଜଣ ଭଲେଣ୍ଟିୟର ନିଯୁକ୍ତି ପାଇବେ 2 ବର୍ଷ ପାଇଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ସ୍ୱାଧୀନତା ଦିବସ ପାଳନ ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ପଦାଧିକାରୀଙ୍କ ସମେତ ସହରର ବଣିକ ସଂଘ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ଜଗତସିଂହପୁରଠାରେ ନବଗଠିତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦ ପକ୍ଷରୁ ସ୍ଥାନୀୟ ତରକାପଡ଼ା ନଲିକେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଇଁ ସ୍ଥିରୀକୃତ ହୋଇଛି। ଏହାଛଡ଼ା ଅନ୍ୟାନ୍ୟ ଜନସେବାରେ ଏହି ସ୍ମୃତି ପରିଷଦ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି।
ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଆଗକୁ ବଢ଼େଇବା ପାଇଁକି ଆଉ ସମାଜରେ ସେ ସମାଜ ପାଇଁକି, ସମାଜ କଲ୍ୟାଣ ପାଇଁକି ସେ ଯାହା ଚିନ୍ତା କରିଥିଲେ, ସେଇ ଚିନ୍ତାଧାରାକୁ ଆମେ ପୁଣି ସେଇ ଲୋକମାନଙ୍କ ପାଖକୁ, ତାଙ୍କରି ଚିନ୍ତାଧାରାକୁ ତାଙ୍କ ପାଖରେ ରଖି, ଲୋକମାନଙ୍କ ପାଖରେ ରଖିକି ସମାଜର ସୁଧାର ପାଇଁକି।